ସକାଳ ସମୟରେ ଯେତେବେଳେ ଏମ୍ସର ନିର୍ଦ୍ଦେଶକ ପୀଡ଼ିତାଙ୍କୁ ଭେଟିଥିଲେ ଏବଂ ଯେଉଁ ଡାକ୍ତରୀ ଟିମ୍ ରହିଛନ୍ତି, 14 ଜଣିଆ ଡାକ୍ତରୀ ଟିମ୍, ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲେ, ପରିବାର ଲୋକଙ୍କ ସହିତ ମଧ୍ୟ, ପୀଡ଼ିତାଙ୍କର ପରିବାର ଲୋକଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଏସବୁ ଆଲୋଚନା ପରେ ଯେଉଁ ସୂଚନା ଦେଇଥିଲେ ଗଣମାଧ୍ୟମକୁ ଯେ 12ଟାରୁ 12:30 ସମୟରେ ଯେଉଁ ମେଡିକାଲ ଟିମ୍ ବା ଯେଉଁ ଏକ୍ସପର୍ଟ ଟିମ୍ ରହିଛି, ସେମାନେ ଯେତେବେଳେ କହୁଛନ୍ତି ଯେ ଏୟାରଲିଫ୍ଟ କରିପାରିବା, ବର୍ତ୍ତମାନ ପୀଡ଼ିତା ସେ କଣ୍ଡିସନକୁ ଆସିଗଲେଣି ଯେ ଏୟାରଲିଫ୍ଟ ହେଇପାରିବ। କିନ୍ତୁ ଗତକାଲି ଏ ଘଟଣାକୁ ସ୍ପଷ୍ଟ ଭାବରେ ମନା କରିଥିଲେ, ଯେହେତୁ 75% ବର୍ନ ଇଞ୍ଜୁରି ରହିଛି, ପୀଡ଼ିତାଙ୍କୁ ସ୍ଥାନାନ୍ତର କରିବା ଗୋଟେ ପ୍ରକାର ମୁସ୍କିଲ ଏବଂ ତାଙ୍କର କଣ୍ଡିସନ ମଧ୍ୟ ବା ସଙ୍କଟାପନ୍ନ ପରିସ୍ଥିତି ବିଷୟରେ ସେ ରହିଥିଲେ। ଏବଂ ଆଜି ଯେହେତୁ ସ୍ଥିତିରେ ସାମାନ୍ୟ ପରିବର୍ତ୍ତନ ଆସିଛି, ତେଣୁ ଯାହା ଅନୁମାନ କରାଯାଉଛି ଯେ ହୁଏତ ପୀଡ଼ିତାଙ୍କୁ ସ୍ଥାନାନ୍ତର କରାଯାଇପାରେ। ଏବଂ 12ଟାରୁ 12:30 ଯେଉଁ ସମୟ ରହିଛି ଏୟାରଲିଫ୍ଟ ପାଇଁ, ଯେଉଁଥିପାଇଁ ସ୍ୱତନ୍ତ୍ର ଗୋଟିଏ ଟିମ୍ ମଧ୍ୟ ଗଠନ କରାଯାଇଛି, ଯେଉଁମାନେ ପୀଡ଼ିତାଙ୍କ ସହିତ ଆମ୍ବୁଲାନ୍ସରେ ହସ୍ପିଟାଲ ଠାରୁ ଏୟାରପୋର୍ଟ ପର୍ଯ୍ୟନ୍ତ ଯିବେ ଏବଂ ସ୍ପେଶାଲ ଭାବରେ ଯେଉଁ ଗ୍ରୀନ୍ କରିଡର ମାଧ୍ୟମରେ ପୀଡ଼ିତାଙ୍କୁ ଏୟାରପୋର୍ଟ ପର୍ଯ୍ୟନ୍ତ ନିଆଯିବ ଏବଂ ସ୍ୱତନ୍ତ୍ର ବିମାନ ଯୋଗେ ତାଙ୍କୁ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତର କରାଯିବ। ଆପଣ ଦେଖିବେ ଯେ ଗତକାଲିର ଏମ୍ସ ଏବଂ ଆଜିର ଏମ୍ସର ପରିସର ବିଷୟରେ ଟିକେ ଅନେକ ଗୁଡ଼ିଏ ମାନେ ଗୋଟେ ପ୍ରକାର କହିପାରିବା ସାମଞ୍ଜସ୍ୟ ଦେଖିବାକୁ ମିଳୁଛି। ଗତକାଲି ଅନେକ ପଲିଟିକାଲ ଯେଉଁ ଇନଫ୍ଲୁଏନ୍ସ ଦେଖିବାକୁ ମିଳୁଥିଲା ବା ରାଜନୈତିକ ଦଳମାନେ ଏଠାରେ ଉପସ୍ଥିତ ରହିଥିଲେ ଏବଂ ସେମାନଙ୍କର ହୋ ହାଲା ନାରାବାଜି ଭିତରେ ଏ ସ୍ଥାନଟି ସମ୍ପୂର୍ଣ୍ଣ ଭାବରେ ଗହଳି ରହିଥିଲା। ଏମିତିକି ଯିବା ଆସିବା କରିବାକୁ ମଧ୍ୟ ଡାକ୍ତରଙ୍କର ପକ୍ଷରେ ଗୋଟେ ପ୍ରକାର କଷ୍ଟସାଧ୍ୟ ହୋଇଥିଲା। କିନ୍ତୁ ଆଜି ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ ରହିଛି। ମୋର ସହଯୋଗୀ ଦୀନବନ୍ଧୁଙ୍କୁ ଟିକେ ଅନୁରୋଧ କରିବି, ଦେଖିବେ ଟିକେ ଚିତ୍ର। ବର୍ତ୍ତମାନ ଆପଣ ଦେଖିବେ ଯେ ଏଠି ପୋଲିସ କଣ୍ଟ୍ରୋଲ ରୁମ୍ ଗୋଟିଏ ଖୋଲାଯାଇଛି, 24 ଘଣ୍ଟିଆ ଗୋଟେ ପୋଲିସ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି, ଯେମିତି କୌଣସି ପ୍ରକାର ଗୋଟେ ଏଠି କୌଣସି ପ୍ରକାର ଡିଷ୍ଟର୍ବାନ୍ସ ନ ହେବ, ବିଶୃଙ୍ଖଳା ନ ହେବ। ତା ସହିତ ବ୍ୟାରିକେଡ୍ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ପୋଲିସ ମଧ୍ୟ ଉପସ୍ଥିତ ରହିଛନ୍ତି ଏଠାରେ, ନଜର ରଖିଛନ୍ତି ସ୍ଥିତି ଉପରେ। ଯେତେବେଳେ ବି କୌଣସି ପ୍ରକାର ଘଟଣା ଘଟିବ, ତାକୁ ଏଠାରେ ତାକୁ ସମ୍ମୁଖୀନ କରିବା ପାଇଁ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖିବି, 163 BNSS ର ଧାରା ହିସାବରେ ଏଠି ନିଷିଦ୍ଧାଞ୍ଚଳ ଜାରି କରାଯାଇଛି, ଯାହାକି IPCର 144 ଥିଲା। ଆପଣ ଜାଣିଥିବେ ଯେ 3 ଜଣରୁ ଅଧିକ ଲୋକେ ଏଠାରେ ଏକତ୍ରିତ ହୋଇପାରିବେ ନାହିଁ। ଆପଣ ଦେଖୁଛନ୍ତି ଟିମ୍ ବର୍ତ୍ତମାନ ଭିତରୁ ମଧ୍ୟ ଅନୁସନ୍ଧାନ କରୁଛି ପୋଲିସର ଟିମ୍ ଯେ ଭିତରେ କ'ଣ ରହିଛି କ'ଣ ନାହିଁ। ଏସବୁ ଜିନିଷକୁ ତଦାରଖ କରିବା ପରେ ଧୀରେ ଧୀରେ ସେମାନେ ବାହାରୁଛନ୍ତି। ଆମେ କହିପାରିବା ଡାକ୍ତରୀ ଟିମ୍ ମଧ୍ୟ ଧୀରେ ଧୀରେ ପ୍ରସ୍ତୁତ ହେଉଛନ୍ତି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ନଜରରେ ରଖି କିଭଳି ଭାବରେ ତାଙ୍କୁ ପୁରା ଯେମିତି ଏୟାରଲିଫ୍ଟ, ଆପଣଙ୍କର ମନେ ଥିବ ସୁଶ୍ରୀ ଯେ ଯେତେବେଳେ କୋଭିଡ ସମୟରେ ଏୟାରଲିଫ୍ଟ କରାଯାଉଥିଲା କିଭଳି ଭାବରେ ସେ ପ୍ରୋସିଜିଓର ସବୁ ଫଲୋ କରାଯାଉଥିଲା। ଯଦିଓ ଇଏ ସ୍ଥିତି ଟିକେ ଅଲଗା ରହିଛି, ଏଠି ବର୍ନ ପେସେଣ୍ଟ ରହିଛନ୍ତି, ତାଙ୍କ ସହିତ ଆନୁଷଙ୍ଗିକ ବ୍ୟବସ୍ଥା, ଯେଉଁ ଏକ୍ସପର୍ଟ ଟିମ୍ ଯିବ ତାଙ୍କ ସହିତ ସେମାନେ କିଭଳି ଭାବରେ ରହିବେ ଏବଂ କ'ଣ କ'ଣ ମେଡିସିନ୍ସ ବା ମେଡିକାଲ ଇକ୍ୱିପମେଣ୍ଟସ୍ ତାଙ୍କ ସହିତ ଯିବ ଏବଂ ଯେତେବେଳେ ଏୟାରଲିଫ୍ଟ ହେଉଛନ୍ତି ତାଙ୍କର ସ୍ଥିତି ବା ତାଙ୍କର ଶରୀରର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଯେହେତୁ ରହିଛି, କାହିଁକିନା ଗତକାଲି ଏମ୍ସର ନିର୍ଦ୍ଦେଶକ ଯେଉଁ ସୂଚନା ଦେଉଥିଲେ ଯେ ମେଣ୍ଟାଲି ଏବଂ ଫିଜିକାଲି ବୋଥ୍ ବା ଉଭୟ ପକ୍ଷରୁ ପୀଡ଼ିତାଙ୍କୁ ଆଘାତ ଲାଗିଛି, ଶକ୍ତ ଧକ୍କା ଲାଗିଛି, ଯେଉଁଥିପାଇଁ ସେ ଗୋଟେ ସକ୍ରେ ଅଛନ୍ତି, ଟ୍ରୋମାରେ ଅଛନ୍ତି, ସେ ଉତ୍ତର ମଧ୍ୟ ଦେଇପାରୁନଥିଲେ ଯେତେବେଳେ 180ରେ ତାଙ୍କର ବୟାନ ରେକର୍ଡ କରାଯାଉଥିଲା, BNSSର ବୟାନ ରେକର୍ଡ କରାଯାଉଥିଲା।
ବିବର୍ତ୍ତନ, ମୋର ପ୍ରଶ୍ନ ଏହା କି ଗତକାଲି ଏମ୍ସର କର୍ତ୍ତୃପକ୍ଷ କହିଲେ କି ପୀଡ଼ିତା ଜଣକ 75% ପୋଡ଼ି ଯାଇଛନ୍ତି, ବର୍ତ୍ତମାନ ସମୟରେ ସ୍ଥିତି ନାହିଁ କି ଆମେ ଏୟାରଲିଫ୍ଟ କରିପାରିବୁ, ଥାର୍ଡ ଡିଗ୍ରୀ ବର୍ନ ଏ କଥା କହିଥିଲେ। ତ ଆଜି ଟିକେ ଷ୍ଟାବିଲିଟି ଆସିଛି କି ପୀଡ଼ିତାଙ୍କ ଭିତରେ, ଯୋଉଥିପାଇଁ ଏୟାରଲିଫ୍ଟ କରିବା ପାଇଁ ଚେଷ୍ଟା କରାଯାଉଛି ଏକ, ଏବଂ ଏୟାରଲିଫ୍ଟ ଏବେ ଇଏ ପ୍ରକ୍ରିୟା ଭିତରେ ଯୋଉ 2 ଘଣ୍ଟା ସମୟ ପାଖାପାଖି ଲାଗିବ, ଘଣ୍ଟେ 2 ଘଣ୍ଟା, ସେତିକି କ୍ରିଟିକାଲ କେୟାର ଫାସିଲିଟି ଏ ସ୍ୱତନ୍ତ୍ର ଫ୍ଲାଇଟ୍ରେ ରହିବା ଦରକାର ଏୟାରଲିଫ୍ଟ ସମୟରେ, ତ ଇଏ ବଡ଼ ରିସ୍କ ଫ୍ୟାକ୍ଟର।
ବିଲକୁଲ ବିଲକୁଲ, जो सूचना ବା जो କଥା ଆପଣ କହିଲେ ନିଶ୍ଚିତ ଭାବରେ ଇଏ ଏକ ବଡ଼ ରିସ୍କ ଫ୍ୟାକ୍ଟର। କିନ୍ତୁ ପରିବାର ଲୋକଙ୍କ ପକ୍ଷରୁ ଯେଉଁ ଦାବି କରାଯାଉଥିଲା ଯେ ଅଧିକ ଭଲ ଟ୍ରିଟମେଣ୍ଟ ଯୋଗାଇ ଦେବା ପାଇଁ ଆମ ଝିଅକୁ ଏୟାରଲିଫ୍ଟ କରାଯାଉ, ପରିବାର ଲୋକେ ଦାବି କରିଥିଲେ। ତା ସହିତ ଆମେ କହିପାରିବା ଯେ ବିରୋଧୀ ଦଳମାନେ ମଧ୍ୟ ବାରମ୍ବାର ଦାବି କରୁଥିଲେ, ସରକାରଙ୍କ ପକ୍ଷରୁ ମଧ୍ୟ କୁହାଯାଇଥିଲା, ଗତକାଲି ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ ଆବଶ୍ୟକ ପଡ଼ିଲେ ଆମେ ଏୟାରଲିଫ୍ଟ କରିବୁ। ଗତକାଲି ଯେତେବେଳେ ଏମ୍ସ ନିର୍ଦ୍ଦେଶକ ବାଇଟ୍ ଦେଇଥିଲେ 75% ବର୍ନ ଇଞ୍ଜୁରି ରହିଛି, ଥାର୍ଡ ଡିଗ୍ରୀ ବର୍ନ ଇଞ୍ଜୁରି ରହିଛି, ଯାହାକୁ ବର୍ତ୍ତମାନ ସମ୍ଭବ ନୁହଁ ପୀଡ଼ିତାଙ୍କୁ ସ୍ଥାନାନ୍ତର କରିବା। କିନ୍ତୁ ଆଜି ସ୍ୱାସ୍ଥ୍ୟରେ ସାମାନ୍ୟ ପରିବର୍ତ୍ତନ ଆସିଛି, ଟିକେ ସ୍ଥିରତା ଆସିଛି ସ୍ୱାସ୍ଥ୍ୟରେ ଏବଂ ଯେଉଁ ଗତକାଲିର କଣ୍ଡିସନ ରହିଥିଲା ଆଜିର କଣ୍ଡିସନ ଭିତରେ ଏତିକି ଆମେ ତଫାତ କହିପାରିବା ଯେ ଫ୍ଲୁଇଡ୍ ଡିସଚାର୍ଜ କରିବାକୁ ସକ୍ଷମ ହୋଇଛି ମେଡିକାଲ ଟିମ୍, ଯେଉଁ ମେଡିକାଲ ଟିମ୍ଟି ଗଠନ କରାଯାଇଥିଲା। ଯେହେତୁ ଫ୍ଲୁଇଡ୍ ଡିସଚାର୍ଜ ବର୍ତ୍ତମାନ ହେଲାଣି, ପୀଡ଼ିତାଙ୍କର କଣ୍ଡିସନ ଟିକେ ଷ୍ଟାବିଲିଟି ବା ଟିକେ ସ୍ଥିରତା ଆଡ଼କୁ ଯାଇଛି, ଯେଉଁଥିପାଇଁ ତାଙ୍କୁ ଏୟାରଲିଫ୍ଟ କରିବା ପାଇଁ ବର୍ତ୍ତମାନ ଯୋଜନା କରୁଛନ୍ତି ଏବଂ ସେଥିପାଇଁ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ସବୁ ଗ୍ରହଣ କରିବା କଥା, ଯେଉଁ କଥା ଆପଣ ପଚାରୁଥିଲେ ଯେ ଫ୍ଲାଇଟ୍ରେ ଆନୁଷଙ୍ଗିକ ବ୍ୟବସ୍ଥା ରହିଛି କି ନାହିଁ, ଯେତେବେଳେ ଜଣେ ବର୍ନ ପେସେଣ୍ଟ ଫ୍ଲାଇଟ୍ରେ ଯିବ ଯେଉଁ 2ରୁ 2.5 ଘଣ୍ଟା ସମୟ ଲାଗିବ ଦିଲ୍ଲୀ ଏମ୍ସ ପର୍ଯ୍ୟନ୍ତ ଏବଂ ତା ସହିତ ଭୁବନେଶ୍ୱର ଏମ୍ସ ଠାରୁ ବିମାନ ବନ୍ଦର ପର୍ଯ୍ୟନ୍ତ ଏଇ ଯେଉଁ ଗ୍ରୀନ୍ କରିଡର ମାଧ୍ୟମରେ ପୀଡ଼ିତା ଜଣକ ଯିବେ, ତାଙ୍କୁ କେତେ ସମୟ ଭିତରେ ସେଠାରେ ପହଞ୍ଚିବେ, ସେଠାରେ ତାଙ୍କୁ ଫ୍ଲାଇଟ୍ରେ ଯେଉଁ ସ୍ୱତନ୍ତ୍ର ବିମାନ ଯୋଗେ ତାଙ୍କୁ ନିଆଯିବ ଏୟାରଲିଫ୍ଟ ମାଧ୍ୟମରେ, ସେଠି ସେ ବ୍ୟବସ୍ଥା କିଭଳି ଭାବେ ଗ୍ରହଣ କରାଯିବ, ଏଇ ବ୍ୟବସ୍ଥା ବର୍ତ୍ତମାନ ଗୋଟେ କହିପାରିବା ପ୍ରୋସିଜିଓର।
ବିବର୍ତ୍ତନ, ଆଉ ଗୋଟେ ପ୍ରଶ୍ନ କି ଯୋଉ 14 ଜଣିଆ ଟିମ୍ ଗତକାଲି ଗଠନ କରାଯାଇଥିଲା ପୀଡ଼ିତାଙ୍କ ପାଇଁ, ଇଏ ଫ୍ଲାଇଟ୍ରେ ଏୟାରଲିଫ୍ଟ ସମୟରେ ସମସ୍ତ ଡକ୍ଟର ଯିବେ ନା ତାଙ୍କ ପାଇଁ ଅଲଗା ଫ୍ଲାଇଟ୍ର ବ୍ୟବସ୍ଥା ରହିଛି, ପୀଡ଼ିତାଙ୍କର ପରିବାର ଲୋକେ ବି ସେଇଥିରେ ଯିବେ ନା ଏକଦମ କେବଳ ଡକ୍ଟର ହିଁ ପୀଡ଼ିତାଙ୍କ ସହିତ ଯିବେ ଚାର୍ଟର ଫ୍ଲାଇଟ୍ରେ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହିଛି ଯେ ଯେଉଁ ସ୍ୱତନ୍ତ୍ର ବିମାନଟି ରହିଛି ଯାହାକୁ ଏୟାରଲିଫ୍ଟ କରାଯିବ ପୀଡ଼ିତାଙ୍କୁ, ଯେଉଁଥିରେ କି ଯେଉଁ ଡାକ୍ତର ଟିମ୍ ରହିଛନ୍ତି 14 ଜଣିଆ ଡାକ୍ତର ଟିମ୍, ଯଦିଓ ସମସ୍ତ ଡାକ୍ତର ଟିମ୍ ଯିବେ ନାହିଁ, କିନ୍ତୁ ତା ଭିତରୁ କିଛି ଡକ୍ଟରଙ୍କୁ ଯେଉଁମାନେ ବିଶେଷଜ୍ଞ ରହିଛନ୍ତି ସେମାନଙ୍କୁ ନିଆଯିବ ଏବଂ ତା ସହିତ ପୀଡ଼ିତାଙ୍କୁ ର ପରିବାରରୁ 2ରୁ 3 ଜଣ ଲୋକ ଯିବା ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ଅନୁମତି ପ୍ରଦାନ କରାଯାଇଛି ବା ଅନୁମତି ଦିଆଯାଇଛି।
ବିବର୍ତ୍ତନ, ଏଇଆ ପ୍ରଶ୍ନ କି ଏଇ ଯୋଉ 14 ଜଣିଆ ଟିମ୍ ଭିତରୁ କେତେ ଡକ୍ଟର ଯିବେ, କେତେ ବିଶେଷଜ୍ଞ ଯିବେ?
ଇଏ ଗୋଟେ ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ପରିବାର ଲୋକେ।
କାରଣ ଏ ଟ୍ରାନଜିଟ୍ ସମୟରେ ପୀଡ଼ିତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ଟ୍ରାକ୍ କରିବା, ତାକୁ ଦେଖିବା ବେଶ ଗୁରୁତ୍ୱପୂର୍ଣ୍ଣ।
ଦେଖନ୍ତୁ, ଯଦିଓ ସେମିତି ସ୍ପଷ୍ଟ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ନିର୍ଦ୍ଦେଶକଙ୍କ ପକ୍ଷରୁ କୌଣସି ଦିଆଯାଇ ନାହିଁ, କିନ୍ତୁ ଆମେ କହିପାରିବା ଯିଏ ବର୍ନ ଆଣ୍ଡ ପ୍ଲାଷ୍ଟିକ୍ ସର୍ଜରୀର ମୁଖ୍ୟ ରହିଛନ୍ତି, ବିଭାଗୀୟ ମୁଖ୍ୟ, ସିଏ ତ ନିଶ୍ଚିତ ଭାବରେ ଯିବେ ଏବଂ ତା ସହିତ ଯେଉଁମାନେ ରହିଛନ୍ତି ପଲମୋନାରୀ ମେଡିସିନ, ଶ୍ୱାସ ପ୍ରଶ୍ୱାସ ନେବାରେ ଯେଉଁମାନଙ୍କୁ ସାଧାରଣତଃ ଦେଖିଥାନ୍ତି ଶ୍ୱାସନଳୀ ଠିକ୍ ଭାବରେ କାର୍ଯ୍ୟ କରୁଛି କି ନାହିଁ, ଏବଂ ତା ସହିତ ଯେଉଁ ଆନାସ୍ଥେସିଆର ରହିଛନ୍ତି ଏବଂ ନର୍ସିଂ ସୁପରିଟେଣ୍ଡେଣ୍ଟ ମଧ୍ୟ ସେ ଟିମ୍ରେ ରହିଛନ୍ତି। ଯେଉଁ ପୁରା ଟିମ୍ ରହିଛି 14 ଜଣିଆ ଟିମ୍, ସେ ଟିମ୍ରୁ 2ରୁ 3 ଜଣ ଡାକ୍ତର ବିଶେଷଜ୍ଞ ଯେଉଁମାନେ ରହିଛନ୍ତି ସେମାନେ ଯିବେ ଏବଂ ପରିବାର ଲୋକ ମଧ୍ୟ 2ରୁ 3 ଜଣ ଯିବା ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ପରମିଶନ ମିଳିଛି ବା ଅନୁମତି ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ମିଳିଛି, କିନ୍ତୁ ଏ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ଯାହା।
ଠିକ ଅଛି, ବିବର୍ତ୍ତନ, ମୁଁ ଆପଣଙ୍କ ସହିତ ମୁଁ ଯୋଡ଼ି ହେବି। ଆପଣ ଚାହୁଁଛନ୍ତି ବୋଧେ ପ୍ରତିକ୍ରିୟା ନେବା ପାଇଁ ଯାଉଛନ୍ତି, କିଛି ଯାହା ସୂଚନା ମିଳୁଥିଲା କି ହୁଏତ ମୁକେଶ ମହାଲିଙ୍ଗ ପହଞ୍ଚିବେ। ବିବର୍ତ୍ତନ, ଆପଣ କିଛି ପ୍ରତିକ୍ରିୟା ନେବା ପାଇଁ ଯାଉଛନ୍ତି କି ନା ମୁଁ ସିମ୍ପଲଙ୍କ ପାଖକୁ ଯିବି? ସିମ୍ପଲଙ୍କ ପାଖରେ ବି କିଛି ଅପଡେଟ୍ ରହିଛି। ଆପଣଙ୍କ ପାଖରେ କିଛି ପ୍ରତିକ୍ରିୟା ରହୁଛି କି ବିବର୍ତ୍ତନ? ବିବର୍ତ୍ତନ ଆମ ସହିତ, ହଁ,
ନାଇଁ, ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରତିକ୍ରିୟା ମିଳିପାରି ନାହିଁ, କାହିଁକିନା ପରିବାର ଲୋକେ ତ।
ଓକେ, ଠିକ ଅଛି ବିବର୍ତ୍ତନ, ତାହେଲେ ମୁଁ ଆସୁଛି ଆପଣଙ୍କ ପାଖକୁ ଆଉ ଟିକେ ଅପଡେଟ୍ ପାଇଁ। ଆମ ସହିତ ସୌଭାଗ୍ୟ ଯୋଡ଼ି ହେଉଛନ୍ତି। ସୁରକ୍ଷା ବ୍ୟବସ୍ଥା ସୌଭାଗ୍ୟ ବେଶ କଡ଼ାକଡ଼ି ରହିଛି। ବର୍ତ୍ତମାନ ସମୟରେ ଗ୍ରୀନ୍ କରିଡରର ବ୍ୟବସ୍ଥା କରାଯାଉଛି। ଘଣ୍ଟେ 2 ଘଣ୍ଟା ଭିତରେ ପୀଡ଼ିତାଙ୍କୁ ଏୟାରଲିଫ୍ଟ କରାଯିବ ଦିଲ୍ଲୀକୁ। ପୁରା ବ୍ୟବସ୍ଥା କେମିତି ଦେଖୁଛନ୍ତି? ସେଫ୍ ପ୍ୟାସେଜ ଦିଆଯିବ ପୀଡ଼ିତାଙ୍କୁ?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଟ୍ରାଫିକ ଡିସିପି ତପନ ମହାନ୍ତି ଘଟଣାସ୍ଥଳରେ ପହଞ୍ଚନ୍ତି, ଟ୍ରାଫିକର ଏସିପି ପହଞ୍ଚନ୍ତି ଏବଂ ଏଠି ବର୍ତ୍ତମାନ ଆରେଞ୍ଜମେଣ୍ଟ କରାଯାଉଛି ଯେ ଏ ଯୋଉ ଏମ୍ସର ଯୋଉ ସିଧା ରାସ୍ତା ରହିଛି ତା ସହିତ ଏଥିରେ କେମିତି ଆରେଞ୍ଜମେଣ୍ଟ କରାଯିବ। ଗ୍ରୀନ୍ କରିଡର ଆପଣ ଜାଣିଛନ୍ତି, କୋଭିଡ ସମୟରେ ଯେତେବେଳେ ଯେଉଁମାନେ ଗୁରୁତର ହେଇପଡ଼ନ୍ତି ସେହି ସମୟରେ ସେମାନଙ୍କୁ କେମିତି ଗ୍ରୀନ୍ କରିଡରରେ ନିଆଯାଏ ଏବଂ ପାଖାପାଖି 5ରୁ 7 ମିନିଟ୍ ଭିତରେ କେମିତି ଏୟାରପୋର୍ଟରେ ପହଞ୍ଚିବେ ଏବଂ ତାଙ୍କୁ ଏୟାର ଲିଫ୍ଟିଂ କରାଯିବ ତାର ସମ୍ପୂର୍ଣ୍ଣ ପ୍ରକ୍ରିୟା କରାଯାଉଛି। କ୍ୟାମେରାମ୍ୟାନ୍ ବିକାଶକୁ ଦେଖିବା ପାଇଁ କହିବି ତାର ଚିତ୍ର ଏବଂ ଆପଣ ଦେଖୁଛନ୍ତି ଟ୍ରାଫିକ ଡିସିପି ବର୍ତ୍ତମାନ ଘଟଣାସ୍ଥଳରେ ଅଛନ୍ତି ଏବଂ ତା ସହିତ ବିଶେଷ କରିକି କେମିତି ଆରେଞ୍ଜମେଣ୍ଟ କରାଯିବ ବିଭିନ୍ନ ଛକରେ। ଯଦି ଏମ୍ସରୁ ଏୟାରପୋର୍ଟ ଯେଉଁ ରାସ୍ତା ରହିଛି ରୁଟ୍ ଲାଇନିଂ ବର୍ତ୍ତମାନ ସୁଦ୍ଧା କରାଯାଇଛି, ତା ସହିତ ପ୍ରତି ଛକରେ ଟ୍ରାଫିକର ପୁଲିସ ମାନେ ଜଗିକି ରହିବେ ଯେମିତି ରାସ୍ତାଟିକୁ କ୍ଲିୟର କରାଯିବ। ଯେଉଁ ସମୟରେ ଗୋଟେ ପାଇଲଟିଂ ଭ୍ୟାନ୍ ତାର ଲିଡ୍ କରିବ, ପାଇଲଟିଂ ଭ୍ୟାନ୍ ସହିତ ଯେଉଁ ଆମ୍ବୁଲାନ୍ସ ରହିବ ତା ପଛରେ ଆମ୍ବୁଲାନ୍ସ ଏବଂ ତା ସହିତ ପୁରା କାର୍କେଟଟିକୁ କେମିତି ସ୍ମୁଥଲି ମୁଭ୍ କରାଯିବ ତା ଉପରେ ବିଶେଷ କରିକି ଆଲୋଚନା କରାଯାଉଛି। ଏହା ସହିତ ଅନ୍ୟ ଗୋଟିଏ ପ୍ଲାଟୁନ୍ ଏକ୍ସଟ୍ରା ଫୋର୍ସ ଦିଆଯାଇଛି, ଗୋଟିଏ ପ୍ଲାଟୁନ୍ ଏକ୍ସଟ୍ରା ଫୋର୍ସ ବିଶେଷ କରିକି ଡେପ୍ଲୟ କରାଯିବ। ଟ୍ରାଫିକ ଡିସିପି ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚନ୍ତି ଏବଂ ଯଦି କହିବା ଗ୍ରୀନ୍ କରିଡର କଥା ମଧ୍ୟ ବର୍ତ୍ତମାନ ସ୍ପଷ୍ଟ ହୋଇସାରିଛି। ବରିଷ୍ଠ ଅଧିକାରୀ ସ୍ପଷ୍ଟ ଭାବରେ ସୂଚନା ଦେଇଛନ୍ତି ଯେ ଗ୍ରୀନ୍ କରିଡର କରାଯିବ। ତେବେ ଏହା ସହିତ ଯେଉଁ ଗ୍ରୀନ୍ କରିଡର କରାଯିବ, ଆପଣ ପୂର୍ବରୁ ମଧ୍ୟ ଗ୍ରୀନ୍ କରିଡର ବାବଦରେ ଜାଣିଛନ୍ତି। ତ ଏହା ସହିତ ଯେଉଁ ଗ୍ରୀନ୍ କରିଡର କରାଯିବ, ବିଭିନ୍ନ ଛକକୁ ଭିଏଚ୍ଏଫ୍ ମାଧ୍ୟମରେ କଣ୍ଟ୍ରୋଲକୁ ଅଣାଯିବ, ଯେଉଁ ଜାଗାରେ ମୁଭମେଣ୍ଟ କରାଯିବ ମୁଭମେଣ୍ଟ ପାଇଁକି ଗୋଟେ ପୂର୍ବରୁ ପ୍ରସ୍ତୁତି ମଧ୍ୟ କରାଯାଇଛି। କେଉଁ ରୁଟ୍ ଦେଇକି ଯିବ, ରୁଟ୍ ଲାଇନିଂ କ'ଣ ରହିବ, କେଉଁ ସମୟରେ ବାହାରିବେ ସେ ବାବଦରେ ମଧ୍ୟ ଅବଗତ ସରିଛି। ଏହା ସହିତ ଏମ୍ସର ଯେଉଁ ସିକ୍ୟୁରିଟି ଗାର୍ଡ ରହିବେ ସେମାନଙ୍କ ସହିତ ମଧ୍ୟ ଆଲୋଚନା କରାଯିବ କେମିତି ପୀଡ଼ିତାଙ୍କ ପାଖାପାଖି କେହି ରହିବେ ନାହିଁ। ଯେହେତୁ ଶେଷ 48 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ ରହିଛି, ସିଧାସଳଖ ଏୟାରପୋର୍ଟକୁ ନେବା ସହିତ ଆମ୍ବୁଲାନ୍ସ ଟି କେମିତି ଏୟାରପୋର୍ଟ ଭିତରକୁ ଯିବ, ସିଧାସଳଖ ଏୟାର ଆମ୍ବୁଲାନ୍ସରେ ତାଙ୍କୁ ଲିଫ୍ଟ କରାଯିବ, ସେ ବାବଦରେ ବିଶେଷ କରିକି ଆଲୋଚନା କରାଯିବ। ଏମ୍ସ ଡାଇରେକ୍ଟରଙ୍କ ସହିତ ପୁଲିସ କମିଶନର ଆଲୋଚନା କରିଛନ୍ତି। ଗୋଟିଏ ପ୍ଲାଟୁନ୍ ଏକ୍ସଟ୍ରା ଫୋର୍ସ ବି ଡେପ୍ଲୟ କରାଯାଇଛି। ଏହା ସହିତ ଡିସିପି ନିଜେ ଘଟଣାସ୍ଥଳରେ ପହଞ୍ଚନ୍ତି। କେଉଁ ରୁଟ୍ ଲାଇନିଂ ଟି ସମ୍ଭବ ସହଜ ହେବ ଏବଂ ସମ୍ଭବ ହେବ, କାହିଁକି ନା ଏ ଗୋଟେ ଏମର୍ଜେନ୍ସି ରାସ୍ତା ରହିଛି, ବିଶେଷ କରିକି ହସ୍ପିଟାଲକୁ ଲୋକମାନେ ମଧ୍ୟ ଆସୁଛନ୍ତି ଏବଂ ଏଠି ଦେଖିବା ସିଧାସଳଖ କଥା ହେବା। ସାର୍, ଏଠି ବର୍ତ୍ତମାନ ଗ୍ରୀନ୍ କରିଡର ପାଇଁ ପ୍ରସ୍ତୁତି ଆରମ୍ଭ ହେଲାଣି।
ନାଇଁ, ଆମ ପାଖକୁ ଅଫିସିଆଲି ଦିଆଯାଏନି, ଅଫିସିଆଲି ଦେଲେ ଆମେ ଡିସାଇଡ୍ କରିବୁ।
ସାର୍, କେତେ ପ୍ଲାଟୁନ୍ ଆପଣଙ୍କର, କେତେଟା ଛକ ବର୍ତ୍ତମାନ ବ୍ଲକେଡ୍ କରାଯାଇଛି, କେଉଁ ରୁଟ୍ ଲାଇନିଂ କ'ଣ?
ନାଇଁ, ବର୍ତ୍ତମାନ ଅଫିସିଆଲି ଆମକୁ କୁହାଯାଏନି। ଯଦି କିଛି ଆସିବ ତାହେଲେ ଆମେ ଗ୍ରୀନ୍ ପାଇଁ ଆମେ ରେଡି ଅଛୁ କରିବା ପାଇଁ।
ସାର୍, ଗ୍ରୀନ୍ କରିଡର ପ୍ରୋଟୋକଲ କ'ଣ ସାର୍?
ପ୍ରୋଟୋକଲ ଇମିଡିଏଟଲି ଆପଣ ରେସ୍କ୍ୟୁ କରିବା ପାଇଁ କାହାର ଅର୍ଗାନ ଇଏ ହେଉଥିବ, ପ୍ରୋଟୋକଲ ଅନୁସାରେ ଇମିଡିଏଟଲି ତାକୁ ରେସ୍କ୍ୟୁ କରିକି ଗୋଟେ ହାୟର ଇଏ ହସ୍ପିଟାଲକୁ ନେବା ପାଇଁ ଦିଆଯିବ।
ସାର୍, ଗୋଟିଏ ପ୍ଲାଟୁନ୍ ଏକ୍ସଟ୍ରା ଫୋର୍ସ ଆପଣଙ୍କୁ ଦିଆଯାଇଛି ପୋଲିସ ତରଫରୁ, ବିଭିନ୍ନ ଛକରେ ଭିଏଚ୍ଏଫ୍ ମାଧ୍ୟମରେ କଣ୍ଟ୍ରୋଲ କରାଯିବ। ସବୁ ଛକରେ ଆପଣଙ୍କ ଟ୍ରାଫିକର କର୍ମଚାରୀ ମାନେ ଅଛନ୍ତି ସାର୍?
ନାଇଁ, ଆମର ଟ୍ରାଫିକର ଅଛି। ଯଦି ସେମାନେ ଆମକୁ କହିବେ ତାହେଲେ ଆମେ ଗ୍ରୀନ୍ କରିବୁ। ବର୍ତ୍ତମାନ ପର୍ଯ୍ୟନ୍ତ ଆମକୁ ଅଫିସିଆଲି କେହି ଜଣେଇ ନାହାନ୍ତି। ଯଦି କହିବେ ଆମେ କରିଦେବୁ।
ସମସ୍ତ ପ୍ରକାର ପ୍ରକ୍ରିୟା ଶେଷ ହୋଇଛି ବା ଆପଣ ପୁରା
କହିଲେ ରେଡି ଅଛୁ, କରିଦେବୁ, କିଛି ପ୍ରୋବ୍ଲେମ
ପ୍ରସ୍ତୁତ ଅଛନ୍ତି?
ଟେଣ୍ଟେଟିଭ ରୁଟ୍ ଆମେ ବର୍ତ୍ତମାନ କହି ଡିସାଇଡ୍ କରିନୁ। ବର୍ତ୍ତମାନ ସେ ଆମେ କହିଲା ପରେ ଆମେ ଲେଟ୍ you know.
Sir, ଏଇ ରୁଟ୍ରେ ପୁରାପୁରି ଖାଲି ରହିବ, ପୁରାପୁରି
ଯଦି ସେମାନେ କହିବେ ଆମେ ରେଡି ଅଛୁ। ଆମକୁ ବର୍ତ୍ତମାନ ଅଫିସିଆଲି, ମୁଁ କହୁଛି, ଅଫିସିଆଲି ସେମାନେ ଜଣେଇ ନାହାନ୍ତି। ଯଦି ଜଣେଇବେ ଆମେ ରେଡି ଅଛୁ କରିଦେବା ପାଇଁ।
5ରୁ 7 ମିନିଟ୍ ଭିତରେ ଆପଣ ରାସ୍ତା କଭର କରିବେ?
ଡେଫିନେଟ, ଯେତିକି ଟାଇମ୍ ଲାଗିବ ୱିଦାଉଟ୍ ହିଣ୍ଡରାନ୍ସ ଆମେ କରିଦେବୁ। Thank you.
Sir, ତଥାପି ସାର୍ କେତେ ସମୟ?
ତ ବର୍ତ୍ତମାନ ଆପଣ ଯେଉଁଭଳି ଭାବରେ କଥା ହେଉଥିଲେ ଆମେ ଯେ ଯଦି କୌଣସି ପ୍ରକାରର ଅଫିସିଆଲି ଷ୍ଟେଟମେଣ୍ଟ ଆସିନାହିଁ, କିନ୍ତୁ ବର୍ତ୍ତମାନ କନକ ନ୍ୟୁଜ୍ ପାଖରେ ଯେଉଁ ସୂଚନା ଅଛି, ଏୟାର ଲିଫ୍ଟିଂ କରାଯିବ, ସେଥିପାଇଁ ସମସ୍ତ ପ୍ରକ୍ରିୟା ବିଶେଷ କରିକି ଶେଷ ପର୍ଯ୍ୟାୟରେ। ଯେହେତୁ ଟ୍ରାଫିକ୍ ଡିସିପି ସ୍ପଷ୍ଟ ଭାବରେ କହୁନାହାନ୍ତି, କାହିଁକିନା ତାଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାରର ହୁଏତ ଲିଷ୍ଟ ପହଞ୍ଚି ପାରିନାହିଁ ବା ରୁଟ୍ ଲାଇନିଂ କରିବା କେତେ କଷ୍ଟକର ହେବ, କେତେ ଚ୍ୟାଲେଞ୍ଜିଂ ହେବ, ତାହା ତ ପରବର୍ତ୍ତୀ କଥା। କିନ୍ତୁ କମିଶନରେଟ୍ ପୁଲିସ ବିଭିନ୍ନ ସମୟରେ ପୂର୍ବରୁ ମଧ୍ୟ ଗ୍ରୀନ୍ କରିଡର କରିଛି, ସକ୍ସେସଫୁଲି ନେଇକି ଡେଷ୍ଟିନେସନରେ ନେଇକି ସେମାନଙ୍କୁ ପହଞ୍ଚେଇଛି। ଆପଣ ଜାଣିଛନ୍ତି, ପୂର୍ବରୁ ମଧ୍ୟ ଗ୍ରୀନ୍ କରିଡର କରାଯାଇଛି। 5ରୁ 7 ମିନିଟ୍ ସମୟ ଭିତରେ ଗୋଟେ ଚ୍ୟାଲେଞ୍ଜିଂ ଟାସ୍କ ଥାଏ, କେମିତି ତାଙ୍କୁ ନେଇକି ଏୟାର ଆମ୍ବୁଲାନ୍ସ ପାଖରେ ପହଞ୍ଚାଯିବ ଏବଂ ବିଶେଷ କରିକି ଯେଉଁ ଆମ୍ବୁଲାନ୍ସରେ ସେ ଯିବେ ସେଇ ଆମ୍ବୁଲାନ୍ସ ମଧ୍ୟ ଗୋଟେ ସ୍ୱତନ୍ତ୍ର ଆମ୍ବୁଲାନ୍ସ, ଯେଉଁଥିରେ ଦେଖିବା କି ଲାଇଫ୍ ସିଷ୍ଟମ ଥିବ ଏବଂ ଯେଉଁଥିରେ ଯେଉଁ ବେଡ୍ରେ ବର୍ତ୍ତମାନ ପୀଡ଼ିତା ଅଛନ୍ତି ତାଙ୍କ ସହିତ କେମିତି ସେ ସମସ୍ତ ଯେଉଁ ଲାଇଫ୍ ସିଷ୍ଟମ ଯେଉଁ ରହିଛି ଆମ୍ବୁଲାନ୍ସର, ତା ସହିତ ତାଙ୍କୁ ଏକାଥରେ ରେଫର କରାଯିବ ଏବଂ ଯଦି ତାଙ୍କୁ ସିଧାସଳଖ ନେଇକି ଏୟାରପୋର୍ଟରେ ପହଞ୍ଚାଯିବ ତାର ପ୍ରୋସିଜର କ'ଣ ରହିବ। ବିଭିନ୍ନ ଛକରେ ଯେଉଁ ଟ୍ରାଫିକ୍ ଅଧିକାରୀ ରହିଛନ୍ତି, ଟ୍ରାଫିକ୍ କନଷ୍ଟେବଳ ରହିଛନ୍ତି, ଟ୍ରାଫିକ୍ର ଅଫିସର ରହିଛନ୍ତି, ସମସ୍ତଙ୍କ ସହିତ ପ୍ରାଥମିକ ପର୍ଯ୍ୟାୟରେ ଆଲୋଚନା ସରିଛି। ଯେଉଁ ମୁମେଣ୍ଟରେ ଏମ୍ସରୁ ସିଧାସଳଖ ପୀଡ଼ିତା ବାହାରିବେ, ଗୋଟିଏ ଭିଏଚ୍ଏଫ୍ର ଗୋଟିଏ କଲ୍ ପରେ ସବୁ ରାସ୍ତାକୁ ଖାଲି କରିଦିଆଯିବ ବା ଯଦି କୌଣସି ରାସ୍ତାରେ କିଛି ଲୋକ ଥାଆନ୍ତି ସେମାନଙ୍କୁ ଗୋଟିଏ ପଟ କଡ଼କୁ କରିଦିଆଯିବ ବା ଗୋଟିଏ ପଟ ପାଖକୁ ତାଙ୍କୁ ସାଇଡ୍ କରିଦିଆଯିବ, ଯାହାଫଳରେ କି ଗ୍ରୀନ୍ କରିଡର ବହୁତ ସୁବିଧା ହେବ। ଏବଂ ଶେଷ 48 ଘଣ୍ଟା ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଆମ ସମସ୍ତଙ୍କର ଦାୟିତ୍ୱ ହେଉଛି କେମିତି ଟ୍ରାଫିକ୍ ଆରେଞ୍ଜମେଣ୍ଟକୁ କୋଅପରେଟ୍ କରିବା ଏବଂ ସିଧାସଳଖ ଯାଇକି ଏୟାର ଆମ୍ବୁଲାନ୍ସ ପାଖରେ ପହଞ୍ଚି ପାରିବେ ପୀଡ଼ିତା।
ଇଏ ବ୍ୟବସ୍ଥା କରାଯାଉଛି, ଯଦିଓ ଗଣମାଧ୍ୟମ ସାମ୍ନାରେ ସ୍ପଷ୍ଟ କରି ଇଏ ସୂଚନା ଦିଆଯାଉ ନାହିଁ, କିନ୍ତୁ ଉପରୁ ଇନଷ୍ଟ୍ରକ୍ସନ ତ ଥିବ ଯେଉଁଥିପାଇଁ ଏ ବ୍ୟବସ୍ଥା ଏବେଠୁ ଆରମ୍ଭ ହେଇଗଲାଣି। ସମୟ ବି ନିର୍ଦ୍ଧାରଣ ହେଇସାରିଥିବ, ପ୍ରକ୍ରିୟା ବା ଯେଉଁ ପ୍ରୋସେସ୍ ଗୁଡ଼ିକ ରହିଛି, ଡକୁମେଣ୍ଟ ଭେରିଫିକେସନ, ବାକି ସବୁ ପ୍ରୋସେସ୍ ଏବେ ଜାରି ରହିଛି। ଖୁବ୍ ଶୀଘ୍ର ପୀଡ଼ିତାଙ୍କୁ ଏୟାରଲିଫ୍ଟ କରାଯିବ, ସେ ପ୍ୟାସେଜ ଦିଆଯିବ, ଗ୍ରୀନ୍ କରିଡର ଯାହାକୁ ନେଇକି ବ୍ୟବସ୍ଥା ଆରମ୍ଭ ହେଇଗଲାଣି ବା ପ୍ରକ୍ରିୟା ଆରମ୍ଭ ହେଇଗଲାଣି। ସୌଭାଗ୍ୟ, ମୁଁ ଖୁବ୍ ଶୀଘ୍ର ଯୋଡ଼ି ହେବି ଆପଣଙ୍କ ସହିତ।